ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ଏମସିଏଲ ତୁମେ।
ଅର୍ଥନୈତିକ ଅବରୋଧ କରୁଛୁ। ଆମର ଡିମାଣ୍ଡ ହେଲା ପର୍ଯ୍ୟାପ୍ତ ପରିମାଣରେ ଯେ ରୋଡ଼ ସେଲ୍ ମାଧ୍ୟମରେ ସ୍ପଟ୍ ଅକ୍ସନ୍ ଜରିଆରେ କୋଇଲା ଯେପର୍ଯ୍ୟନ୍ତ ଏମସିଏଲ ନ ଦେଇଛି, ତାହେଲେ ଏଇ ଆନ୍ଦୋଳନ ଜାରି ରହିବ। ଆମର 4000 ଟ୍ରକ୍ ତାଳଚେର ବର୍ତ୍ତମାନ ରାସ୍ତାରେ ଠିଆ ହେଇଛି, ରାଜରାସ୍ତାରେ, ଏବଂ 3000 ଟ୍ରକ୍ ମାଲିକ, 1500 ପାଲଭିଡ଼ା ଶ୍ରମିକ, 10,000 ଡ୍ରାଇଭର ହେଲ୍ପର ଏଇ ଟ୍ରକ୍ ଉପରେ ଡିପେଣ୍ଡେଣ୍ଟ କରୁଛନ୍ତି। ତେଣୁ ଏଇଟା ସମସ୍ତେ ସହଯୋଗ କରୁଛନ୍ତି, Consumer association, truck association, labour association. ଏହି ଆନ୍ଦୋଳନ ଯେପର୍ଯ୍ୟନ୍ତ ଅକ୍ସନ୍ ନ ଛାଡ଼ିଛି, ଏହି ଆନ୍ଦୋଳନ ଜାରି ରହିବ।
ପ୍ରଶାସନକୁ ଏନେଇ କେତେ ଜଣେଇଥିଲେ?
ପ୍ରଶାସନକୁ ଆଗରୁ ସପ୍ତାହ ଆଗରୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଏସ୍ପିକୁ ଦିଆହେଇଛି, ଚିଫ୍ ସେକ୍ରେଟାରୀକୁ ଦିଆହେଇଛି, କୋଇଲା ମନ୍ତ୍ରୀକୁ ଦିଆହେଇଛି, ଏମସିଏଲକୁ ଦିଆହେଇଛି। ଏଇ ମାଧ୍ୟମରେ ମଧ୍ୟ ଏମସିଏଲ କର୍ତ୍ତୃପକ୍ଷ ଆଲୋଚନା ବି କରିଛନ୍ତି, କିନ୍ତୁ ବର୍ତ୍ତମାନ ଆଲୋଚନା ବି କିଛି ସଫଳ ହେଇନି।
କରାଇଥିଲେ। ତାପରେ ଏ ବାବଦରେ ମଧ୍ୟ ଡାଇରେକ୍ଟର ଟେକ୍ନିକାଲ ଆଉ ଜିଏମ୍ ମାନଙ୍କୁ ନେଇକରି ସେମାନଙ୍କ ସହିତ ମିଟିଂ ହେଇଛି। ମିଟିଂରେ ତାଙ୍କୁ କ୍ଲିଅରଲି କହିଦିଆଯାଇଥିଲା ଯେ ନୋଟିଫିକେସନ୍ ହେଇନାହିଁ, କିନ୍ତୁ ବର୍ତ୍ତମାନ କୋଇଲା ରୋଡ଼ ସେଲ୍ ଦେବାରେ କିଛି କମି ନାହିଁ ଆଉ କୌଣସି ଟ୍ରକ୍ କୁ ବାରଣ କରାଯିବ ନାହିଁ, ସମସ୍ତଙ୍କୁ ଲୋଡ଼ିଂ ମିଳିବ ବୋଲି କହିଦେଇଥିଲେ। ତାପରେ ସେମାନେ ଚାହୁଁଛନ୍ତି ଯେ ସେ ନୋଟିଫିକେସନ୍ ଯେମିତି ଏଇ ମାସ ଏଣ୍ଡ ସୁଦ୍ଧା ଯେମିତି ହେଲେ ହେଉ, ଆଉ ସେଇଟା ଏମସିଏଲ ଆମକୁ ଲିଖିତ ଆକାରରେ ଜଣାଉ। ଆଉ ସେ ବାବଦରେ ସେମାନେ ଏମସିଏଲ ଗୋଟେ ଲେଖିକି ଜଣେଇଛି, କିନ୍ତୁ ନୋଟିଫିକେସନ୍ ହେଇନାହିଁ। ସେ ବାବଦରେ ଆଜି ଗୋଟେ ମିଟିଂ ଅଛି, ଡିଷ୍ଟ୍ରିକ୍ଟ ଲେଭେଲ୍ ମିଟିଂ। ତାଙ୍କର ସିଏମଡି ଆସୁଛନ୍ତି ଆଉ ଡିଟି ଆସୁଛନ୍ତି, ଆଉ ଆମେ ସମସ୍ତଙ୍କୁ ଡାକିଛୁ, ଜିଏମ୍ ମାନଙ୍କୁ ବି ଡାକିଛୁ ଆଉ ଟ୍ରାନ୍ସପୋର୍ଟ ୟୁନିୟନ କର୍ମକର୍ତ୍ତାଙ୍କୁ ଡାକିଛୁ। ତାର ସମାଧାନ ହେଇଯିବ। ଆଜି 12ଟା ବେଳେ ମିଟିଂ ଅଛି।